ଛାତ୍ରଛାତ୍ରୀମାନଙ୍କ ସଫଳତା ପଛରେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଅବଦାନ। ଏନ୍ଡିଏ, ଆର୍ମି ଇଞ୍ଜିନିୟରିଂ ଓ ଭାରତୀୟ ବାୟୁସେନା ପାଇଁ ଛାତ୍ରଛାତ୍ରୀ ମନୋନୀତ। ନିକଟରେ ପ୍ରକାଶିତ ଏନ୍ଡିଏ, ଆର୍ମି ଇଞ୍ଜିନିୟରିଂ ଓ ଭାରତୀୟ ବାୟୁସେନା ନିଯୁକ୍ତି ତାଲିକାରେ ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ସେନା ଦ୍ୱାରା ଅନୁଷ୍ଠିତ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏକାଡେମୀର ଦୁଇ ଜଣ ଛାତ୍ର ଆୟୁଷ କର ଓ ମିହିର ମହାପାତ୍ରଙ୍କୁ ସର୍ବଭାରତୀୟ ଅଫିସର ପଦବୀରେ ସଫଳତା ଉଲ୍ଲେଖଯୋଗ୍ୟ। ଆୟୁଷ କର ଆର୍ମି ଇଞ୍ଜିନିୟରିଂରେ 37ତମ ସ୍ଥାନ, ମିହିର ମହାପାତ୍ର ଏନ୍ଡିଏ ପରୀକ୍ଷାରେ 406ତମ ସ୍ଥାନ ହାସଲ କରିଛନ୍ତି। ଏତଦ୍ବ୍ୟତୀତ ଭାରତୀୟ ବାୟୁସେନା ଗ୍ରୁପ୍ ଏକ୍ସ ଓ ୱାଇ ପରୀକ୍ଷାରେ 22 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ଏକାଡେମୀ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଳିତ ମୋହନ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣାଦାୟୀ ହୋଇଥିଲେ। ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ, ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସଫଳତା ପଛରେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଅବଦାନ। ଏନ୍ଡିଏ, ଆର୍ମି ଇଞ୍ଜିନିୟରିଂ, ଭାରତୀୟ ବାୟୁସେନା ପାଇଁ ଛାତ୍ରଛାତ୍ରୀ ମନୋନୀତ।
ମିହିର ମହାପାତ୍ର। ମୁଁ ସାମନ୍ତରାୟ ଏକାଡେମୀ ତରଫରୁ ମାନେ ପ୍ରିପେୟାର ହେଇକି ଏବେ ଏନ୍ଡିଏ କ୍ଲିୟର କରିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ 406।
ଛୋଟରୁ କ'ଣ ଲକ୍ଷ୍ୟ ରଖିଥିଲେ ଆପଣ?
ମୋର ମାନେ ସତ କହିବାକୁ ଗଲେ 10th ପର୍ଯ୍ୟନ୍ତ ଲକ୍ଷ୍ୟ ଥିଲା ଇଞ୍ଜିନିୟରିଂ କରିବି ବୋଲି, କିନ୍ତୁ 10th ଯେତେବେଳେ କ୍ଲିୟର କଲି, ବାପା ହିଁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଯେ ଡିଫେନ୍ସରେ ଲାଇଫ୍ କେମିତି, ଡିଫେନ୍ସରେ ଅଫିସର ହେଲେ ଫ୍ୟାସିଲିଟିସ୍ କ'ଣ, ତୁମ ଲାଇଫ୍ କେତେ ଭଲ ହେବ, ସେ ଲାଇନ୍ କେମିତି। ତା ପରଠୁ, 10th ପରଠୁ ମୋର ଡିଫେନ୍ସ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ସେ ରିସର୍ଚ୍ଚ କଲା ପରେ ତା ପରଠୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଏନ୍ଡିଏ ପାଇଛନ୍ତି।
ସଫଳତା ପଛରେ କାହାର ହାତ ଅଛି?
କ'ଣ କହିଲେ?
ସଫଳତା ପଛରେ କାହାର ହାତ ଅଛି?
ସଫଳତାରେ ଜାଣିବା କଥା, ସମସ୍ତଙ୍କର ଫାଷ୍ଟ ପ୍ରାୟୋରିଟି ମାନେ ପ୍ୟାରେଣ୍ଟସ୍ ହିଁ ରୁହନ୍ତି। ଘରେ ବାପା ମାଆଙ୍କ ସପୋର୍ଟ ନଥିଲେ କୌଣସି କାର୍ଯ୍ୟ ଭଲସେ ହେବନି। ତ ଘରେ ଫାଷ୍ଟରେ ହିଁ ମୁଁ ଯେମିତି କହିଲି, ପାପା ହିଁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ତାପରେ ସତରେ ମାମାଙ୍କର ଏତେ ଟିକେ ହେଜିଟେସନ୍ ଥିଲା ଫାଷ୍ଟରେ, ଯେ ସମସ୍ତ ଘରେ ଯେମିତି ରୁହେ, ଡର ରହେ ଟିକେ ଡିଫେନ୍ସରେ ଯିବା ପାଇଁ। ତାପରେ ପରେ ଦୁଇ ଜଣ ଯାକ ସପୋର୍ଟ କଲେ ଆଉ ସେଇ ସପୋର୍ଟ ବଳରେ ହିଁ ଏତିକି ଦୂର ପର୍ଯ୍ୟନ୍ତ ଆସିଛି।
ଏନ୍ଡିଏ ପାଇଛନ୍ତି, କ'ଣ କରିବେ ଭାରତ ମାତା ପାଇଁ, କ'ଣ ସେବା କରିବେ, ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ସେବା ତ ସମସ୍ତେ କରୁଛନ୍ତି, ସେ ଜଣେ ଡକ୍ଟର ହଉ, ଟିଚର ହଉ, ପଲିଟିସିଆନ୍ ହୁଅନ୍ତୁ କି ଆମେ ଡିଫେନ୍ସରେ ଯେଉଁମାନେ ଯାଉଛନ୍ତି। ବାକି ଏତିକି କହିବି ଯେ ଯିଏ ବି ମୋର ଜେନେରେସନ୍ ପିଲାମାନଙ୍କୁ କହିବି କି ଯେଉଁମାନେ ଜୁନିୟର୍ସ ମାନେ ଅଛନ୍ତି, ଯେ ତମେ କୌଣସି ଫିଲ୍ଡରେ ଯାଅ, କିନ୍ତୁ ଏ ଯେଉଁ ଡିଫେନ୍ସର ପ୍ରିପାରେସନ୍ଟା, ଏଇଟା ତମ ନିଜକୁ ହେଲ୍ପ କରିବ, ତମେ ନିଜର ନିଜ ବେଷ୍ଟ ପର୍ସନ୍ ହେଇପାରିବ। ତାପରେ ଫ୍ୟୁଚରରେ ତମେ ଯେକୌଣସି ଫିଲ୍ଡରେ ଯାଅ, ତମେ ସେଇଠି ଏକ୍ସେଲ୍ କରିପାରିବ ଆଉ ତମର ବେଷ୍ଟ ଦେଇପାରିବ। ତ ଡିଫେନ୍ସ ପାଇଁ ପ୍ରିପାରେସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଯାହା ଫିଲ୍ କଲି ମୋର ଜର୍ଣ୍ଣି ଭିତରେ।
ଧନ୍ୟବାଦ।
ମୁଁ ପିଲାବେଳଠୁ ସ୍ୱପ୍ନ ଥିଲା ମୋର ଇଣ୍ଡିଆନ୍ ଆର୍ମି ଅଫିସର ହେବା ପାଇଁ। ମୁଁ ଫାର୍ଷ୍ଟରେ ସାମନ୍ତରାୟ ଏକାଡେମୀ ଜଏନ୍ କରିଥିଲି ଇନ୍ କ୍ଲାସ୍ 12। ଦେନ୍ ମୋ ଏନ୍ଡିଏ ପାଇଁ ରିଟେନ୍ ପାଇଁ ପ୍ରିପାରେସନ୍ କରିଥିଲି ଏବଂ ତାପରେ ଏସ୍ଏସ୍ବି ପାଇଁ ବି ପ୍ରିପାରେସନ୍ କରିଥିଲି। ସାରଙ୍କର I am very much thankful to Debesh Samantaray sir, whose guidance helped me to achieve what I achieved till now. ଏବଂ ମୁଁ ଲାଷ୍ଟ ଆଟେମ୍ପ୍ଟ ମୋର ଟେକ୍ନିକାଲ୍ ଏଣ୍ଟ୍ରି ଥିଲା ଟିଇଏସ୍, ତାରେ ଆର୍ମି ଇଞ୍ଜିନିୟରିଂରେ ଅଲ୍ ଇଣ୍ଡିଆ ର୍ୟାଙ୍କ 37 ରଖିଛି।
କେମିତି ପଢ଼ାପଢ଼ି ଥିଲା ଆଉ ଫିଜିକାଲ ଫିଟନେସ୍ କେମିତି କ'ଣ କରିଥିଲେ, ସେସବୁ ବିଷୟରେ କିଛି କୁହନ୍ତୁ।
ମୁଁ ଫାର୍ଷ୍ଟ ମୋ ମେଟ୍ରିକୁଲେସନ୍ ଆଉ ଇଣ୍ଟରମିଡ଼ିଏଟ୍ ମୋର ଡିଇ ପବ୍ଲିକ୍ ସ୍କୁଲରେ ହେଇଥିଲା। ମୋର ବେସ୍, ମୋର ଯେଉଁ ଫାଉଣ୍ଡେସନ୍, ସେଇଟା ଡିଏଭି ସ୍କୁଲ ନିଜେ କରିଛି। ଫର୍ ଏକ୍ଜାମ୍ପଲ୍, ମୋର ଇଂଲିଶ ସ୍ପିକିଂ ସବୁ ମୁଁ ଡିଏଭି ସ୍କୁଲ ଶିଖିଛି ଏବଂ ମୋ ଏସ୍ଏସ୍ବି ପାଇଁ ମୁଁ ସାମନ୍ତରାୟ ସାର୍ ତାଙ୍କେ ମୋ ଗାଇଡ଼େନ୍ସ ଦେଇଥିଲେ ଏବଂ ରିଟେନ୍ ପାଇଁ ମୁଁ ଘରେ ପ୍ରିପେୟାର କରିଥିଲି ଏବଂ ଏସ୍ଏସ୍ବି ପାଇଁ ସାର୍ ହେଲ୍ପ କରିଥିଲେ ବହୁତ। ଫାର୍ଷ୍ଟରେ ମୁଁ ଏନ୍ଡିଏ ରିଟେନ୍ କ୍ୱାଲିଫାଏ କରିଥିଲି 2022 ସେପ୍ଟେମ୍ବର ଆଟେମ୍ପ୍ଟରେ। ତାହିଁରେ ମୁଁ ମୋର ଏସ୍ଏସ୍ବିରେ ହେଇନଥିଲା ଏବଂ ତାପରେ ଏନ୍ଡିଏ 151ରେ ବି ମୁଁ ଏନ୍ଡିଏ ରିଟେନ୍ କ୍ୱାଲିଫାଏ କରିଥିଲି। ତାହିଁରେ ବି ଏସ୍ଏସ୍ବି ମୋର ହେଇନଥିଲା, ବଟ୍ ସାର୍ ମୋ ଉପରେ ବିଶ୍ୱାସ ରଖିଥିଲେ ଏବଂ ମୁଁ ବି ବିଶ୍ୱାସ ରଖିଥିଲି ମୋ ଉପରେ ଏବଂ ସେ ଡିଜାୟାର ଯେଉଁ ଥିଲା ଇଣ୍ଡିଆନ୍ ଆର୍ମି ଅଫିସର ପାଇଁ, ସେଇଟା ବହୁତ ହେଲ୍ପ କଲା। ଏବଂ ମୋର ଥର୍ଡ଼ ଆଟେମ୍ପ୍ଟ ଏଇଟା ମୋର ଟେକ୍ନିକାଲ୍ ଏଣ୍ଟ୍ରି ଥିଲା, ଟିଇଏସ୍ ଏଣ୍ଟ୍ରିରେ, ଆର୍ମି ଇଞ୍ଜିନିୟରିଂ ଏଣ୍ଟ୍ରିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 37 ରହିଲା।
ସାମନ୍ତରାୟ ଏକାଡେମୀ।
କ'ଣ କହିବେ, ଆଜି ଯେଉଁ ପିଲାମାନେ ଯେଉଁ ଉନ୍ନତିର ଶିଖରରେ ପହଞ୍ଚିଛନ୍ତି, କ'ଣ କହିବେ ସେମାନଙ୍କୁ?
ହଁ, ସବୁଥର ଭଳି ମାନେ ଏଥର ମଧ୍ୟ ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ଆମର।
ଏୟାରଫୋର୍ସରେ 22 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଆଉ ଦୁଇଟା special result, officer result, all India ଲେଭେଲରେ ଜଣେ 37 rank army engineering ଆଉ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆଉ ନେଭାଲ ଏକାଡେମୀରେ ର୍ୟାଙ୍କ 406 ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୋ ବହୁତ ସ୍ପେଶାଲ ଦିନ ଆଜି ପାଇଁ। ଆଉ ଏଇ ସେଲିବ୍ରେସନ୍ ମାଧ୍ୟମରେ ଆମେ ଯୁବକମାନଙ୍କୁ ଏଇଟା ମେସେଜ ଦେବାକୁ ଚାହୁଁଛୁ, ଅଧିକରୁ ଅଧିକ ପ୍ରିପେୟାର କରନ୍ତୁ ଆର୍ମି, ନେଭି ଆଉ airforce. Thank you very much.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।